ମେ' 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ' 2 ତାରିଖ ଅପରାହ୍ନ ଠିକ୍ 4ଟାରେ ପ୍ରକାଶ ପାଇବ ରେଜଲ୍ଟ ଏବଂ ଅର୍ଥାତ୍ ଆଉ ଦିନକ ପରେ ରେଜଲ୍ଟ ପ୍ରକାଶ ପାଇବ ମାଟ୍ରିକର ଏବଂ ପ୍ରେସ୍ ରିଲିଜ୍ ଜରିଆରେ ଇଏ ସୂଚନା ଦେଲା ବିଏସଇ। ଷ୍ଟେଟ୍ ଓପନ୍ ସ୍କୁଲ ଆଉ ମଧ୍ୟମା ରେଜଲ୍ଟ ବି ଏଇ ଦିନ ପ୍ରକାଶ ପାଇବ, ମାନେ ଦିନକ ପରେ ମେ' 2 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ମେ' 2 ତାରିଖ ଅପରାହ୍ନ 4ଟାରେ ଫଳ ପ୍ରକାଶନ ହେବ ଏବଂ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛି, ଇଏ ବଡ଼ ସୂଚନା ବିଏସଇ ଯେ ଆଉ ଦିନକ ପରେ, ଆଜି 30 ତାରିଖ, ଆସନ୍ତାକାଲି 1 ଏବଂ ତା ପରଦିନ ଅର୍ଥାତ୍ ଶନିବାର ଦିନ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକର ଫଳାଫଳ। ଷ୍ଟେଟ୍ ଓପନ୍ ସ୍କୁଲ ଆଉ ମଧ୍ୟମା ରେଜଲ୍ଟ ମଧ୍ୟ ଏଇ ଦିନ ହିଁ ପ୍ରକାଶ ପାଇବ। ତେବେ ଯେତେ ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ମଧ୍ୟ ଏଥର ଭାଗ୍ୟ ପରୀକ୍ଷା ହେବ ଏବଂ କୁହାଯାଏ ମାଟ୍ରିକ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଏବଂ ଇଏ ସୋପାନରେ ଯେତେବେଳେ ପିଲାମାନେ ଭଲ କରନ୍ତି, ସେତେବେଳେ କୁହାଯାଏ ଯେ ଇଏ ତାଙ୍କର ମାନଦଣ୍ଡ ପାଲଟିଯାଏ ଏବଂ ତାପରେ ଥାଏ ଯୁକ୍ତ ଦୁଇ। ତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୋପାନ ଯେଉଁ ମାଟ୍ରିକ ରହିଥାଏ, ସେ ମାଟ୍ରିକ ପାଇଁ ଅନେକ ପରିଶ୍ରମ ନା କେବଳ ପିଲା କରିଥାନ୍ତି, ବରଂ ଅଭିଭାବକ କରିଥାନ୍ତି ଏବଂ ଶିକ୍ଷକଙ୍କର ବି ପରିଶ୍ରମ ଥାଏ, ଅନେକ ଆଶା ଥାଏ। କିନ୍ତୁ ଓଭର ବଡ଼ ନ ହେଇ କେଉଁଭଳି ଭାବେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ବାରମ୍ବାର ସଚେତନ କରାଯାଉଛି। ଯେଉଁ ପିଲାମାନେ ଏ ବର୍ଷ ପରୀକ୍ଷା ଦେଇଛନ୍ତି, ତାଙ୍କର ଫଳ ପାଇବାର ଦିନ ହେଉଛି ଶନିବାର। ଦିନକ ପରେ ମେ' 2 ତାରିଖରେ ଆଉ ଠିକ୍ 4ଟା ବେଳେ ପ୍ରକାଶ ପାଇବ ରେଜଲ୍ଟ। ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଲା ବିଏସଇ। ଷ୍ଟେଟ୍ ଓପନ୍ ସ୍କୁଲ ଆଉ ମଧ୍ୟମା ରେଜଲ୍ଟ ମଧ୍ୟ ଏହି ଦିନ ପ୍ରକାଶ ପାଇବ। ତେବେ ୱେବସାଇଟ୍ ମଧ୍ୟ ସେମାନେ ଖୁବ୍ ଶୀଘ୍ର ୱେବସାଇଟ୍କୁ ନେଇ ସୂଚନା ଦେବେ ଯେ କେଉଁ ୱେବସାଇଟ୍ରେ ପିଲା ତୁରନ୍ତ ଗୋଟିଏ ମିନିଟ୍ ଭିତରେ ତାର ରେଜଲ୍ଟକୁ ଦେଖିପାରିବ ଘରେ ବସି ବସି। ମେ' 2 ତାରିଖ ଅର୍ଥାତ୍ ଦିନକ ପରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ରେଜଲ୍ଟ ଆଉ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ମେ' 2 ତାରିଖରେ ପ୍ରକାଶ ପାଇବ ଏ ରେଜଲ୍ଟ। କୁହାଯାଏ ଯେ କ୍ୟାରିୟରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଏବଂ ଇଏ ଗୁରୁତ୍ୱ ସୋପାନ ପାର କଲେ ଉଚ୍ଚଶିକ୍ଷା ପାଇଁ ଯାଆନ୍ତି ଛାତ୍ରଛାତ୍ରୀ ଏବଂ ସେଥିପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଉପରେ ସମସ୍ତେ ଅଧିକ ଜୋର ଦେଇଥାନ୍ତି। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି, 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନେ ଅନାଇ ବସିଛନ୍ତି ଫଳାଫଳକୁ। ଆଉ ଦିନକ ପରେ ଶନିବାର ଦିନ 4ଟା ବେଳେ ଆସୁଛି ଫଳାଫଳ। ଜାଣିବାକୁ ଚାହିଁବି କେଉଁ କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ?
ଦେଖନ୍ତୁ, ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 2 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ସହିତ ଷ୍ଟେଟ୍ ଓପନ ସ୍କୁଲ ରେଜଲ୍ଟ ଏବଂ ମାଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 4ଟା ସମୟରେ ଫଳ ପ୍ରକାଶ ପାଇବ ବୋଲି ଯାହା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି ବା ବିଜ୍ଞପ୍ତି ପ୍ରକାଶ କରାଯାଇଛି। www.bseodisha.ac.in ଏବଂ www.bseodisha.nic.in, ଏଇ ଦୁଇଟି ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। ଏବଂ ଏହା ସହିତ ଯେଉଁମାନେ ମୋବାଇଲରେ ଜାଣିବାକୁ ଚାହିଁବେ ରେଜଲ୍ଟ, SMS ଜରିଆରେ ମଧ୍ୟ ସେମାନେ ରେଜଲ୍ଟ ଜାଣିବେ। 5676750 ନମ୍ବରକୁ SMS କରିକି ସେମାନେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏବଂ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିପରି ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଏକ୍ଜାମିନେସନ କମିଟି ମଧ୍ୟ ବୈଠକ ମଧ୍ୟ ବସିଥିଲା ଏବଂ ବୈଠକ ବସିବା ପରେ ସ୍ଥିର କରାଯାଇଛି ଯେ ଆସନ୍ତା 2 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ରାଜଶ୍ରୀ।
ଓକେ, 4 ତାରିଖ ଦିନ ଫଳ ପ୍ରକାଶନ ପାଇବ ଏବଂ ପ୍ରେସ୍ ରିଲିଜ୍ ଜରିଆରେ ଇଏ ସୂଚନା। ଠିକ୍ 4ଟା ବେଳେ ବୋଧହୁଏ ବୋର୍ଡ ୟାକୁ ନେଇକି ପ୍ରେସମିଟ୍ ବି କରିବ ଦେବାଶିଷ, ଏବଂ ପିଲା ଶୀଘ୍ର ଜାଣିବାକୁ ଚାହିଁବେ ଯେ କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ, ଖୁବ୍ ଶୀଘ୍ର ସେ ନେଇ ବି ସୂଚନା ଆସୁଥିବ। ଦେବାଶିଷ, ମୁଁ ଜାଣିବାକୁ ଚାହିଁବି ଯେ ସବୁବେଳେ ଇଏ ୱେବସାଇଟ୍ ମଧ୍ୟ ଆସିଗଲା, www.bseodisha.in ରେ ରେଜଲ୍ଟ ଜାଣିପାରିବେ ପିଲା ଏବଂ ଇଣ୍ଟରନେଟ୍ ନଥିବା ଅଞ୍ଚଳରେ SMS ରେ ବି ଜାଣିପାରିବେ ନିଜର ଫଳାଫଳ। ଓକେ ଦେବାଶିଷ, ବଡ଼ କଥା ହେଉଛି ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନାଠୁ ନେଇ ଫଳାଫଳ ବାହାରିବା ପର୍ଯ୍ୟନ୍ତ ପ୍ରକ୍ରିୟା କେମିତି ତ୍ରୁଟି ଶୂନ୍ୟ ହେବ, ବୋର୍ଡ ଏଥର କାଳେ ତା ଉପରେ ବି ଗୁରୁତ୍ୱ ଦେଇଛି। କାହିଁକିନା ବିଗତ ବର୍ଷଗୁଡ଼ିକରେ ଦେବାଶିଷ ଆମେ ଦେଖିଛେ ଯେ ତ୍ରୁଟି ଶୂନ୍ୟ ନୁହେଁ, ତ୍ରୁଟିପୂର୍ଣ୍ଣ ପରୀକ୍ଷା କେମିତି ହେଇଛି ଏବଂ ଫଳାଫଳ ପ୍ରକାଶନ ପର୍ଯ୍ୟନ୍ତ ଅନେକ ତ୍ରୁଟି ବିଚ୍ୟୁତି ବାହାରକୁ ଆସେ ଦେବାଶିଷ, ତ ଏଥରର ସେ ପ୍ରକ୍ରିୟା ଉପରେ କେମିତି ଜୋର ଦିଆଯାଇଥିଲା?
ଦେଖନ୍ତୁ, କିପରି ତ୍ରୁଟି ଶୂନ୍ୟ ହବ ମୂଲ୍ୟାଙ୍କନ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। 3000ରୁ ଉର୍ଦ୍ଧ୍ୱ ସେଣ୍ଟର ମଧ୍ୟ କରାଯାଇଥିଲା। କିପରି ସୁରୁଖୁରୁରେ ଖାତା ଦେଖାହବ ଏବଂ ଟ୍ୟାବୁଲେସନ ପ୍ରକ୍ରିୟା ମଧ୍ୟ କିପରି ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସବୁଠାରୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଚଳିତ ବର୍ଷ ହୁଏତ ମାଟ୍ରିକ ପରୀକ୍ଷାର ସାର୍ଟିଫିକେଟ ପିଲାମାନେ ଓଡ଼ିଆରେ ପାଇବେ ବୋଲି ଯାହା ସୂଚନା ରହିଛି ଏବଂ ଓଡ଼ିଆରେ ପ୍ରିଣ୍ଟ କରାଯାଉଛି ଏବଂ ଓଡ଼ିଆରେ ବିଗତ ଦିନ ମାନଙ୍କରେ ଯେତେବେଳେ ମାଟ୍ରିକ ସାର୍ଟିଫିକେଟ ଯୋଉ ଦେଖିଥିବେ ଆପଣ ରାଜଶ୍ରୀ, ଯେ ଇଂଲିଶରେ ପୁରା ଲେଖା ହଉଥିଲା, ତାହା ଏଥର ଓଡ଼ିଆରେ ଲେଖାଯିବ।
ଆଚ୍ଛା, ଆପଣଙ୍କର ମୋର ସାର୍ଟିଫିକେଟରେ ଯେଉଁଭଳି ଭାବେ ଲେଖାଯାଉଥିଲା ଇଂଲିଶରେ, ତାହା ହେବ ନାହିଁ, ଓଡ଼ିଆରେ ଫଳ ପ୍ରକାଶ ପାଇବ ଏବଂ ସାର୍ଟିଫିକେଟ ବି ମିଳିବ। ଏବଂ ଇଏ ଖୁବ୍ ରୋଚକ ତଥ୍ୟ ବି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ଦେଉଥିଲେ। ମାଟ୍ରିକ ରେଜଲ୍ଟ ଯାହା ଦିନକ ପରେ ପ୍ରକାଶ ପାଇବ, ମେ' ୨ ତାରିଖରେ ପ୍ରକାଶ ପାଇବ ଏବଂ ଠିକ୍ 4ଟା ବେଳେ ପ୍ରକାଶ ପାଇବ ମାଟ୍ରିକ ଫଳାଫଳ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.